Hello my YouTube family. ତ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଏଇଟା ତ ଇଂରାଜୀ ନୂଆ ବର୍ଷ। ଆମେ 2025କୁ ବାଏ ବାଏ କହିକି 2026ରେ ଏଣ୍ଟର କଲୁ। ଆଶା କରୁଛି ଯେଉଁମାନେ ବି ମୋର ଭିଉଅର୍ସ ଅଛନ୍ତି, ସେମାନଙ୍କର ଜୀବନ ସୁଖମୟ ହଉ, ତାଙ୍କ ଲାଇଫ୍ରେ ମାନେ ବହୁତ କିଛି ଆଚିଭ୍ କରନ୍ତୁ। ଯେତେ ବି ମୋର ନିଜର ଲୋକ ଅଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିକି, ଭଗବାନଙ୍କୁ ଡାକିକି ପୁଣି ଆମେ ଏଇ ନୂଆ ବର୍ଷଟି ଆରମ୍ଭ କରିବା। ଆଉ ରିସେଣ୍ଟଲି ଆମ ଲାଇଫ୍ରେ ବି ବହୁତ କିଛି ଦୁଃଖର ସମୟଟା ଯାଇଛି। ଏ ସମୟଟା ତ କେବେ ଯିବନି, ରହିବ ମନରେ, ବଟ୍ ସବୁକିଛି ଭୁଲିକି ସମୟ ସହିତ ନିଜକୁ ଆଗକୁ ନେବାକୁ ପଡ଼ିବ। ତ ରୁହନ୍ତୁ, ଆଜି ଟିକେ ଆମେ ଭାବିଛୁ ନୂଆ ବର୍ଷର ଆରମ୍ଭ ମନ୍ଦିର ଦର୍ଶନରୁ କରିବୁ। ଏଇଠି ଗୋଟେ ପାଖରେ ଗୋଟେ ମନ୍ଦିର ଅଛି, ଲାଇକ୍ ବାଲେଶ୍ୱରରେ ଗୋଟେ ନୂଆ ମନ୍ଦିର ହେଇଛି, ସେଇଠିକି ଆମେ ଯିବୁ। ସୋ ଚାଲନ୍ତୁ। ଏଇଠି ମୋ ଶାଶୁ ମମି। ମମି, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
Happy New Year, Happy New
ମୋ ଭଗିନୀ।
ତ ଆମେ ସମସ୍ତେ ଆସିଥିଲୁ, ଭଉଣୀ ଘର ବି, ଆମ ଘର ବି। ଆମେ ଆସିକି ସେଇଠି ପହଞ୍ଚିଥିଲୁ। ଲାଇକ୍ ଏଇଟା ଶ୍ରୀଜଙ୍ଗର ଇଞ୍ଚୁଡ଼ି, ଯେଉଁଟାକି ରସାଳପୁର, ଗୋପାଳପୁର ସେଇ ଲାଇନ୍ରେ। ତ ସେଇଠି ସେ ମନ୍ଦିରଟା, ଆକ୍ଚୁଆଲି ମନ୍ଦିରଟା ବି ମାନେ ମୋ ପିଇସି ଶାଶୁଙ୍କର, ଜଣେ ପିଇସି ଶାଶୁଙ୍କର, ତ ସିଏ ବନେଇଛନ୍ତି ଏ ମନ୍ଦିରଟା। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ଆମର ଇଚ୍ଛା ଥିଲା, ବଟ୍ ଟାଇମ୍ ହେଇନଥିଲା। ଆଉ ଯେହେତୁ ଆଜି ନୂଆ ବର୍ଷ ଥିଲା, ସେଥିପାଇଁ ଆମେ ଭାବିଲୁ ସେଇଠିକି ଯିବୁ, ଦର୍ଶନ କରିବୁ। ଆଉ ବହୁତ ସାରା ସେଇଠି ଶିବଲିଙ୍ଗ ବି ପ୍ରତିଷ୍ଠା ହେଇଥିଲେ, ଯେଉଁଟାକି ସବୁ କେଉଁ ଜାଗାରେ କେଉଁ ଶିବଲିଙ୍ଗ ମାନେ ବିରାଜମାନ, ସେଠି ଲେଖା ବି ହେଇଥିଲା, ଆମେ ଦେଖିଲୁ। ତାପରେ ସେଠୁ ବାହାରିକି ଆମେ ସେଇଠି ପାଖରେ ଥିଲା, ସେଠି ବହୁତ, ଆକ୍ଚୁଆଲି ସେଠି ବହୁତ ସାରା ମନ୍ଦିର ଅଛି। ଆଉ ଏଇଠି ଜଗନ୍ନାଥଙ୍କ ମନ୍ଦିର ଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ। ତାପରେ ଏଇଟା ଯେଉଁଟା ଗୋଟେ ବଡ଼ ପୋଖରୀ ଟାଇପ୍ର ହେଇଛି, ଆଉ ତା ମଝିରେ ହିଁ ମନ୍ଦିର ହେଇଛି, ଲାଇକ୍ ଯେମିତି ଚାନ୍ଦିପୁରର ବଳରାମଗଡ଼ି, ସେଇ ଟାଇପ୍ର। ଏ ଜାଗାଟା ବହୁତ ବଢ଼ିଆ ଲାଗିଥିଲା। ସାଇଡ଼୍ରେ ଏମିତି ପାଣି ସ୍ପ୍ରେ ହେଉଥିଲା, ଯେଉଁଟାକି ବହୁତ ଆଟ୍ରାକ୍ଟ ଲାଗୁଥିଲା ଦୂରରୁ। ଆଉ ଏଇଠି ଯେମିତି ଯିଏ ମନ୍ଦିର ବନେଇଛନ୍ତି, ସିଏ ଦୁଇଟା ଫ୍ଲୋରରେ ବନେଇଛନ୍ତି। ତଳେ ଅଛନ୍ତି ଭଗବାନ ରାଧା ଆଉ କୃଷ୍ଣ, ଉପରେ ରହିଛନ୍ତି ରାମ ଆଉ ସୀତା। ତ ଏଇ ଏରିଆଟା ବହୁତ ଶାନ୍ତ, ବହୁତ ସୁନ୍ଦର ବି ହେଇଛି, ୱେଲ୍ ମେଣ୍ଟେନ୍ଡ ହେଇଛି। ଆହୁରି ଟିକେ ଟିକେ ଡେଭଲପ୍ ହେବ, ଏବେ ବି କାମ ଚାଲିଛି। ବଟ୍ ଆପଣମାନେ ଯଦି ଫ୍ୟାମିଲି ସହିତ ଚାହୁଁଛନ୍ତି ଆସିବା ପାଇଁ, ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଆସିପାରିବେ ଆରାମସେ। ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବେ, ବହୁତ ଭଲ ଲାଗିବ। ବହୁତ ଶାନ୍ତ ପରିବେଶ। ଆଉ ପାଖରେ କିଛିଟା ହଂସ ମୋତେ ଦେଖାହେଲେ, ବହୁତ ସୁନ୍ଦର ଲାଗିଲେ, ତ କ୍ୟାପଚର୍ କରିନେଲି। ଆଉ ଏଇଠି ସେଇ ଆର୍ଶ ପାର୍ଶ୍ୱରେ ଏଇ ଟାଇପ୍ର ସବୁ ପାର୍କ ଟାଇପ୍ର ବନାଯାଇଛି। ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ବନାଯାଇଛି। ଆଉ ଏମିତି ସବୁ ବହୁତ ସାରା ଡେକୋରେସନ୍ ହେଇଛି, ଯେଉଁଟାକି ମ୍ୟାନମେଡ଼୍ କରିକି କରାଯାଇଛି, ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ସେ ପ୍ଲେସ୍କୁ। ସୋ ଆମର ନୂଆ ବର୍ଷଟି ଏମିତି କଟିଲା। ଆପଣଙ୍କର କେମିତି କଟିଲା, କମେଣ୍ଟରେ ଜଣାଇବେ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍।